କାହା ଚାପରେ ଚେପା ଭଦ୍ରକ ପୋଲିସ? ହତ୍ୟା କରି ଖୁଲମ ଖୁଲା ବୁଲୁଛନ୍ତି ତିନି ହତ୍ୟାକାରୀ। ସବୁ ଦେଖି ନୀରବ ଦ୍ରଷ୍ଟା ସାଜିଛି ଭଦ୍ରକ ପୋଲିସ। ସିଧାସଳଖ କହିଲେ ହତ୍ୟାକାରୀକୁ ସୁରକ୍ଷାଦେଉଛି ଭଦ୍ରକ ପୋଲିସ? ଦର୍ଶକ ବନ୍ଧୁ, ମାର୍ଚ୍ଚ 2, 2025, କନିକା ରାଜାଙ୍କ ଗୁମାସ୍ତା କହି ତିନି ଜଣ ଦୁର୍ବୃତ୍ତ ଘଟାଇଥିଲେ ଜଘନ୍ୟ କାଣ୍ଡ। ଆମେ କହୁଛୁ ଭଦ୍ରକ ଧାମରା ମେରାଇନ୍ ଥାନା ଅନ୍ତର୍ଗତ ଜୟଦୁର୍ଗା ଗାଁରେ ଘଟିଥିବା ଭାଗଚାଷୀ ଅମର ମାଇତିଙ୍କ ହତ୍ୟାକାଣ୍ଡର କଥା, ଯାହା ସେବେ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିଲା। ସମୟ ଥିଲା ଦିନ 3ଟା, ତାରିଖ ମାର୍ଚ୍ଚ 2, 2025। ନିଜ ଜାଗାରେ ମାଟି ଖେଳାଉଥିଲେ ଅମର ମାଇତି। ଠିକ୍ ଏହି ସମୟରେ ପହଞ୍ଚିଥିଲେ ତିନି ଜଣ ଦୁର୍ବୃତ୍ତ। ଆଉ ଏ ତିନି ଜଣ ଦୁର୍ବୃତ୍ତ ହେଲେ ବାବୁ ଶଙ୍କରଲାଲ ଜେନା, ସୁରେଶ ବେହେରା ଓ ସନ୍ତୋଷ ଦଳେଇ। ପ୍ରଥମେ ଯୁକ୍ତିତର୍କ କଲେ ଏବଂ ଅତ୍ୟଧିକ ଉତ୍ତ୍ୟକ୍ତ ହୋଇ ଅମର ମାଇତିଙ୍କୁ ଆରମ୍ଭ କରିଥିଲେ ଆକ୍ରମଣ। ବାଡ଼େଇ ବାଡ଼େଇ ଘଟଣାସ୍ଥଳରେ ହିଁ ତାକୁ ମାରିଦେବାକୁ ଚେଷ୍ଟା କରିଥିଲେ। ଠିକ୍ ସମୟରେ ତାଙ୍କ ପୁଅ ଏବଂ ଅନ୍ୟାନ୍ୟ ଲୋକ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ପ୍ରଥମେ ନିକଟସ୍ଥ ହସ୍ପିଟାଲ ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବିକୁ ନେଉଥିବା ବେଳେ ବାଟରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅମର ମାଇତି। ଠିକ୍ ସେଇଦିନ ଅମର ମାଇତିଙ୍କ ପୁଅ ଯାଇ ଥାନାରେ, ଅର୍ଥାତ୍ ମେରାଇନ୍ ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଏଫଆଇଆର ହେବା ପରେ ପୋଲିସ ଆସି ପ୍ରଥମେ ଜଣକୁ ଗିରଫ କରିଥିଲା, କିନ୍ତୁ ବାକି ଦୁଇ ଜଣଙ୍କୁ ଛାଡ଼ି ଦେଇଥିଲା। ଜଣକୁ ଗିରଫ କରିବା ପରେ ବେଲ୍ ମଧ୍ୟ ତାଙ୍କୁ ମିଳିଯାଇଥିଲା। ତେବେ କଥା ହେଉଛି, ଏ ଘଟଣାକୁ ପାଖାପାଖି ଏକ ବର୍ଷ ଅତିକ୍ରମ କରିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏମିତିକି ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଅମର ମାଇତିଙ୍କ ପରିବାର ଲୋକେ। ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସେମାନେ ନ୍ୟାୟ ପାଇପାରିନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟରେ ବିଜେପି ସରକାର ଆସିଛି, ଜିରୋ ଟଲାନ୍ସର କଥା ଆସୁଛି ଏବଂ ପୋଲିସ ବିଭାଗର ସ୍ୱଚ୍ଛତା ଉପରେ କଥା ଆସୁଛି, ସେତେବେଳେ କାହିଁକି ଭଦ୍ରକ ପୋଲିସ ଏଭଳି ନୀରବଦ୍ରଷ୍ଟା ସାଜିଛି? କାହିଁକି ଖୁଲମ ଖୁଲା ବୁଲୁଥିବା ବେଳେ ଅଭିଯୁକ୍ତମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ? ଏଥିରେ କେଉଁ ବଡ଼ ବଡ଼ିଆଙ୍କ ହାତ ରହିଛି କି? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଏନେଇ କ'ଣ କହୁଛନ୍ତି ଅମର ମାଇତିଙ୍କ ପୁଅ, ଆସନ୍ତୁ ଶୁଣିବା।
ନା ତମର?
ମୋ ନାଁ ଶିବଶଙ୍କର ମାଇତି।
ଘର କୋଉଠି?
ଘର ଜୟଦୁର୍ଗା ପାଟଣା।
କ'ଣ ହେଇଥିଲା ସେଦିନିଆ କେସ୍ଟା ଟିକେ ତା ବିଷୟରେ କୁହନ୍ତୁ।
ସେଦିନ କେସ୍ ହେଇଥିଲା, ତାରିଖ ହେଉଛି 2/3/2025, ମାର୍ଚ୍ଚ ମାସ ଥିଲା। ଦିନ 3ଟା 3:30 ଟାଇମ୍ରେ ମୋ ସାନ ଦାଦା ତାଙ୍କ ବାଡ଼ିରେ ଯିବା ଆସିବା ପାଇଁ ଗୋଟେ ବନ୍ଧ ବନଉଥିଲେ। ଯେହେତୁ ସାମ୍ନାଟା ଖାଲ ଥିଲା, ସେଇ ବନ୍ଧ ପକା କଥାକୁ, ବନ୍ଧ ବନେଇବା କଥାକୁ ମାନେ କ୍ରିଏଟ୍ କରେଇକି ଯେଉଁ ରଜାର ଯେଉଁ ଲୋକ ଥିଲେ, ସେ ଆସିକି ତାଙ୍କୁ ମନା କରିଥିଲେ କରିବା ପାଇଁ। ତାଙ୍କୁ ଆମେ ପଚାରିଲୁ ଯେ ତମେ କିଏ? ସେ କହିଲେ ଯେ ଠିକ୍ ଅଛି, ମୁଁ କିଏ କହିକି ପଳେଇଗଲେ। ପଳେଇଗଲା ପରେ କଲ୍ କରିକି ସେ ଡାକିଥିଲେ ଦୁଇ ଜଣଙ୍କୁ। ସେମାନେ ଧାମରାରୁ ଆସିଥିଲେ, ସୁରେଶ ବେହେରା ଆଉ ସନ୍ତୋଷ ଦଳେଇ। ତ ସେଇଠୁ ସେମାନେ ଜବରଦସ୍ତି କରିକି ସେ ମାଟି ପକାକୁ କରେଇବାକୁ ଦେବେନି ବୋଲିକି ଅପୋଜ କରୁଥିଲେ। ସେଇଠୁ ବାବା ଆସିଥିଲେ ତାଙ୍କୁ ବୁଝାଇବା ପାଇଁ, କ'ଣ ହେଇଛି କ'ଣ ନାହିଁ, ଆମେ ବସିକି କଥା ହେବା। ସେମାନେ ଡାଇରେକ୍ଟ ମନା କଲେ ଯେ ଆମେ କିଛି ବସିକି କଥା ହେବୁନି। ତ ତାଙ୍କ ଭିତରେ ଠେଲା ପେଲାରେ ବାବୁ ଜେନା ବାବାଙ୍କୁ ଧରିକି ପେଲି ମାନେ ତଳକୁ ପକେଇବା ସକାଶେ ସୁରେଶ ବେହେରା ଆଉ ସନ୍ତୋଷ ଦଳେଇଙ୍କ ସପୋର୍ଟରେ ତାଙ୍କୁ ରଡ଼ରେ ଆଉ ଛାତିରେ ଗୁଇଠା ମାରିଛନ୍ତି।
ତାପରେ?
ତାପରେ ବାବା ସେଇଠୁ ତଳେ ପଡ଼ି ଯାଇଥିଲେ। ପଡ଼ିଯିବା ପରେ ସାଙ୍ଗେ ସାଙ୍ଗେ 21 ବାବୁ ଜେନା ସିଏ ଫେରାର ହେଇଗଲେ। ତାପରେ ମୋ ସାନ ଭାଇ ଗୋଟେ ଭିଡ଼ିଓ କରିକି ରଖିଥିଲେ। ସେଠିରେ ସନ୍ତୋଷ ଦଳେଇ ଆଉ ସୁରେଶ ବେହେରା ଦୁଇ ଜଣ ଥ୍ରେଟନିଂ ଦେଇକି ଯାଉଛନ୍ତି ଯେ ତମେ ଥାନାକୁ ଆସ, ବସିକି କଥା ହେବା। ସେଇଠୁ ଆମେ ତାଙ୍କୁ ପଚାରିଲୁ ଯେ ତମେ କିଏ? ସେ କହିଲେ ଯେ ଆମେ ରଜାର ପ୍ରତିନିଧି।
ଆଚ୍ଛା, ଆଜି ଯାଇ ପୋଲିସରେ କ'ଣ, ପୋଲିସ କ'ଣ ପଦକ୍ଷେପ ନେଇଛନ୍ତି ୟାକୁ ନେଇକି?
କେସ୍ ଆଜିକୁ ଦେଢ଼ ବର୍ଷ ହେଇଗଲାଣି। ଯେଉଁ 21 ବାବୁ ଜେନା, ତାଙ୍କୁ ଆରେଷ୍ଟ କରାହେଇଥିଲା, ଯେଉଁଟାକି 90 ଦିନ ଭିତରେ ଚାର୍ଜସିଟ୍ ଦେବା କଥା। ପୋଲିସ ଜାଣି ଶୁଣିକି ଚାର୍ଜସିଟ୍ ଇନ୍ ଟାଇମ୍ରେ ଦେଇନାହିଁ, ପୋଷ୍ଟମର୍ଟମ୍ ରିପୋର୍ଟ କଲେକ୍ଟ କରିନାହିଁ। ଯଦି ବି ଆମେ ତାଙ୍କୁ ମାଗିଲୁ, ସେ ଆମକୁ ମନା କଲେ ଯେ ଆମେ ତୁମକୁ କ'ଣ ପାଇଁ ଦେବୁ। ଦୁନିଆ ନାନା ପ୍ରକାର କଥା ପୋଲିସର ବାହାନା ଯୋଗୁଁ ଜାଣି ଜାଣି ଶୁଭମ ସ୍ୱାଇଁ ଏସ୍ଆଇ ଯିଏ ନିଜେ ଏ କେସ୍ଟାକୁ ନେଗ୍ଲେକ୍ଟ କରିବା ସହିତ ମେନ୍ ଆଉ ଯେଉଁ ଦୁଇ ଜଣ 21 ଥିଲେ ତାଙ୍କୁ ସପୋର୍ଟ କରିବା ସଙ୍ଗେ ସଙ୍ଗେ ଏଯାଏ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆ ହେଇନାହିଁ।
ଆଚ୍ଛା, ୟା ପାଇଁ
ଯେଉଁ ବାବୁ ଜେନା ଆରେଷ୍ଟ ହେଇକି ଯାଇଥିଲା, ତାକୁ ଇନ୍ ଟାଇମ୍ରେ ଚାର୍ଜସିଟ୍ ନ ଦେବାରୁ ସେ ବେଲ୍ରେ ପଳେଇ ଆସିଥିଲେ ଡିଫଲ୍ଟ ଅଫ୍ ଚାର୍ଜସିଟ୍ ବେଲ୍ରେ।
ଆଉ ଦୁଇ ଜଣ?
ଆଉ ଦୁଇ ଜଣଙ୍କୁ ଏବେ ବି ସେମାନେ ପ୍ରୋଟେକ୍ସନ୍ ଦେଉଛନ୍ତି, ଜାଣିକି ଧରୁନାହାନ୍ତି। ସେ ଦୁଇ ଜଣ ଏବେ ବି ଖୋଲମ ଖୋଲା ବୁଲୁଛନ୍ତି।
ଏହା ପାଇଁ ଏସ୍ପି କ'ଣ କହିଥିଲେ ଆପଣଙ୍କୁ କିଛି?
ତାପରେ ଆମେ ଡକୁମେଣ୍ଟସ୍ ରେଡି କଲୁ।
SP ପାଖକୁ ଯାଇଥିଲେ ଆପଣ?
ରେଡି କଲା ପରେ ଜଣାପଡ଼ିଲା ଯେ ସେ ଇନ୍ ଟାଇମ୍ରେ ଚାର୍ଜସିଟ୍ ଦେଲେନି ବୋଲି 21 ବାହାରିକି ଗଲେ। ତ ସେଠୁ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ। ଏସ୍ପି ନିଜେ ଶୁଭମ ସ୍ୱାଇଁଙ୍କୁ ପଚାରିଲେ ଯେ ତମେ ଶୋ କେସ୍ ଦିଅ। ଶୋ କେସ୍ ଦେବାର ନାଁ ନାହିଁ। ଏସ୍ପି କହିଲେ, ଠିକ୍ ଅଛି, ମୁଁ କେସ୍ର କଥା କ'ଣ ହେଇଛି କ'ଣ ନାହିଁ ବୁଝାବୁଝି କରିବି, ତମକୁ ଇନ୍ ଟାଇମ୍ରେ ଜଣେଇବି କ'ଣ ହେଇଛି କ'ଣ ନାହିଁ। ଆଜିକୁ ଦେଢ଼ ବର୍ଷ ହେଇଗଲାଣି, ସେମାନେ କିଛି ଜଣଉନାହାନ୍ତି, ସମସ୍ତେ ଚୁପ୍ ବସୁଛନ୍ତି। 21 ଖୋଲାମ ଖୋଲା ବୁଲୁଛନ୍ତି, ଓପନଲି ଥ୍ରେଟନିଂ ଦେଉଛନ୍ତି, ଆସିକି ଆମ ମାଆକୁ ଦେଉଛନ୍ତି, ଓପନଲି ଥ୍ରେଟନିଂ ଦେଉଛନ୍ତି ଯେ ତମ ସ୍ୱାମୀକୁ ଆମେ ଯେମିତି ମାରିଛୁ, ତମ ପୁଅକୁ ଆଉ ତମକୁ ବି ସେମିତି ମାରିଦେବୁ।
ତେବେ ଦେଖିବାକୁ ବାକି ରହିଲା ଭଦ୍ରକ ପୋଲିସ କେବେ ଆକ୍ସନ ମୁଡକୁ ଆସୁଛି ଏବଂ ଯେଉଁ ହତ୍ୟାକାଣ୍ଡ ଘଟାଇଥିଲେ ଯେଉଁ ତିନି ଜଣ ଦୁର୍ବୃତ୍ତ ବାବୁ ଶଙ୍କରଲାଲ ଜେନା, ସୁରେଶ ବେହେରା ଓ ସନ୍ତୋଷ ଦଳେଇ, ଯେଉଁମାନେ ଏବେ ଖୁଲ୍ଲମ ଖୋଲା ବୁଲୁଛନ୍ତି, ତାଙ୍କ ଉପରେ କେଉଁ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।